ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ବେହେରାମପୁରରେ ସନ୍ଦିଗ୍ଧ ବଙ୍ଗଳାଦେଶୀ ଠାରୁ ଅନେକ ମାରଣାସ୍ତ୍ର ସହିତ ଏକ ବନ୍ଧୁକ ଜବତ ପରେ ଚାଲିଥିଲା ବଙ୍ଗଳାଦେଶୀଙ୍କ ଘର ଉଚ୍ଛେଦ ପ୍ରକ୍ରିୟା। ବିଭିନ୍ନ ସ୍ଥାନରେ ଚାଲିଥିଲା ବଙ୍ଗଳାଦେଶୀ ସନ୍ଧାନ। ସେହିପରି ଏରସମା ବାଲିକୁଦା ଅଞ୍ଚଳରେ ଅନେକ ବଙ୍ଗଳାଦେଶୀଙ୍କୁ ନେଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲା। ବଙ୍ଗଳାଦେଶୀଙ୍କୁ ଭଡ଼ା ଦେଇ ଅପରାଧ ଘଟାଇବାକୁ ପ୍ଲାନ୍ କରୁଥିବା ସିକନ୍ଦର ଆଲାମ ଫେରାର ହୋଇଯାଇଥିଲା। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇ ତନାଘନା କରି ଅନେକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ବାଂଲାଦେଶୀ ଲିଙ୍କ ସିକନ୍ଦର ଆଲାମ ଗିରଫ। ଜଗତସିଂହପୁର ବାଂଲାଦେଶୀ ଲିଙ୍କ ସିକନ୍ଦର ଆଲାମ ଗିରଫ। ଯାଜପୁରରୁ ଗିରଫ କଲା ଜଗତସିଂହପୁର ପୋଲିସ। ସିକନ୍ଦର ଠାରୁ ପାସପୋର୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଜବତ। ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରୁଛି ପୋଲିସ। 7 ଦିନ ହେଲା ଘର ରେଡ୍ ପରଠୁ ଫେରାର ଥିଲା। ସଦର ଥାନା ବେହେରାମପୁର ବସ୍ତିରେ ବେଆଇନ ଘର କରି ରଖିଥିଲା। Bureau report, The Republic Odisha 24 News.